ବିଜେଡି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମମିତା ମେହେର ମାମଲାରେ ବିରୋଧୀଙ୍କୁ ମାଗୁଛନ୍ତି ପ୍ରମାଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ସିଧାସଳଖ ଟାର୍ଗେଟ କରୁଛନ୍ତି। କହୁଛନ୍ତି, ଅଭିଯୋଗ କରୁଛ କିନ୍ତୁ ପ୍ରମାଣ କାହିଁ? ପ୍ରମାଣ ଅଛି ଯଦି ଉଚ୍ଚ ନ୍ୟାୟାଳୟକୁ ଯାଅ। ସରକାରରେ ଅଛି ତାଙ୍କର ଦଳ, ପ୍ରମାଣ ଯୋଗାଡ଼ କରିବେ କ'ଣ ବିରୋଧୀ, ସାଧାରଣ ଲୋକ ନା ମମିତାଙ୍କ ପାଇଁ ପାଟି ଫିଟାଉଥିବା କଳାହାଣ୍ଡିର ନେତା? କିଏ ଯୋଗାଡ଼ କରିବ ପ୍ରମାଣ? ମମିତା ମାମଲାରେ ବିବାଦୀୟ ହୋଇପଡ଼ିଥିବା ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରକୁ ଘଣ୍ଟ ଘୋଡ଼ାଉଛନ୍ତି କାହିଁକି ସାଙ୍ଗଠନିକ ସମ୍ପାଦକ ପ୍ରଣବ? ତାଙ୍କରି ଅଧୀନରେ କାମ କରୁଛି ପୋଲିସ ବିଭାଗ, ତଦନ୍ତ ବି ହେଉଛି। ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ବି ଉଠୁଛି। ପ୍ରମାଣ ଯୋଗାଡ଼ କରିବା ଦାୟିତ୍ୱ କ'ଣ ପୋଲିସ ବିଭାଗର ନୁହେଁ କି? ପୋଲିସ କିମ୍ବା ତାଙ୍କ ନିଜ ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର କହୁନାହାନ୍ତି ଦୋଷୀ କିଏ, ତାର ପ୍ରମାଣ ଦେବେ ତାଙ୍କୁ। କ୍ୟାପ୍ଟେନ୍ ମିଶ୍ରଙ୍କର ବିରୋଧରେ ବିରୋଧୀ ଆଣିଥିବା ଅଭିଯୋଗର କଳଙ୍କ ହଟେଇ ଦେବେ କେଇ ମିନିଟ୍ରେ, ଆଉ 4 କୋଟି ଓଡିଆଙ୍କ ମନ କିଣି ନେବେ। ଯେଉଁ ମହିଳାମାନଙ୍କୁ ନିଜର ଆୟୁଧ କରିଛି ବିଜେଡି, ସେହି ମହିଳାମାନେ ଯଦି କୌଣସି କାରଣରୁ ଅସୁବିଧାରେ ନ୍ୟାୟ ମାଗିବେ, ପ୍ରଣବ କ'ଣ ସେମାନଙ୍କୁ ପ୍ରମାଣ ମାଗିବେ? 21 ବର୍ଷର ଶାସନ ଭିତରେ ମହିଳାଙ୍କ ଭରସା ଜିତିଥିବା ବିଜେଡି ଦଳର ଏହା କ'ଣ ଆଭିମୁଖ୍ୟ? ଯଦି ପୋଲିସ ପ୍ରମାଣ ସଂଗ୍ରହ କରିପାରିବନି ବୋଲି ପ୍ରଣବ ଭାବୁଛନ୍ତି, ତେବେ ସିବିଆଇକୁ ପ୍ରମାଣ ଖୋଜିବାକୁ ତଦନ୍ତ ଦାୟିତ୍ୱ ଦେଉନାହାନ୍ତି। ବିରୋଧୀଙ୍କୁ କାହିଁକି ମାଗୁଛନ୍ତି ପ୍ରମାଣ? ବିରୋଧୀ କ'ଣ ଗୃହମନ୍ତ୍ରୀ ନା ଗୃହରାଷ୍ଟ୍ରମନ୍ତ୍ରୀ ନା DG police? Bureau report, Odisha Reporter.